ରାସ୍ତା ଛାଡ଼ି ଦେନ୍, ରାସ୍ତା ମଝିରେ ଟିକେ ଛାଡ଼ି ଦେନ୍। ହରବର नहीं हो। ଅଲେଖ ଅଲେଖ। युवा लोगों से निवेदन है, आप हमारे श्रद्धालुओं को थोड़ी सी क्यू में बिठाइए, लाइन में बिठाइए। उनको निवेदन करिए कि आप लोग थोड़ा सा पार्थी मार के बैठे, पद्मासन में बैठे। ଅଲେଖ। ଆର୍ ଗୋଟେ ନିବେଦନ ହେ, ଯେନ୍ ମାନେ ଏବେ ଆସିଛନ୍, ବିଲକୁଲ ସହଯୋଗ ଆମେ ଆପଣ ନେମୁ। କାଉଣ୍ଟର ଏବେ ନେଇ ଖୋଲେ, ଇଆଡ଼େ ସରିଯାଉ ଆଉ କାଉଣ୍ଟର ଖୋଲା ହେବା, ସେତିକି ବେଳେ ତମର ଏଣ୍ଟ୍ରି କରିଦେବା, ଠିକ ହେ। ଅଲେଖ ନବାନ୍ନ ହେଇଗଲା ତ? ହଁ, ବସ ଟିକେ। ଅଲେଖ। ଯଦି ଚିଲ୍ଲର ଦରକାର ବେଲେ ଆସ। ଅଲେଖ।
ହାତ ଲକ୍ ହେଇଗଲା କରବାର।
ଯେନ୍ ମାନେ ଗୀତ ଗୁତା ଗାଇ ଜାଣସନ୍ ବେଲେ ନୂଆଖାଇ ଗହ ଗହ ହେ ଖୁସି ନେଇ ଦୁଇ ପଦ ଗୀତ ବି ଗାଇ ପାରବେ। ଆଉ ପଶ୍ଚିମ ଓଡ଼ିଶାରେ ଦେଖ ତ, ନୂଆଖାଇ ହେଲା ପରେ ଲୋକମାନେ କେତେ ଟିଭିରେ ଗାଉଛନ୍, ଘରେ ଘରେ ପୁରେ ପୁରେ ଖୁସି ବ୍ୟକ୍ତ କରୁଛନ୍। ଏଟା ବି ଗୋଟେ ଆମର ଖୁସି ମୁହୂର୍ତ୍ତ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ହେବାର କଥା। କେଁଥିର୍ ଲାଗି ଆଜି ଆମେ ନବାନ୍ନ ଗ୍ରହଣ କରିଛୁ। ଯେନ୍ ଭାଇମାନେ ଏବେ ନୂଆ କରି ଆସିଛନ୍, ନବାନ୍ନ ଗ୍ରହଣ ନେଇ କଲା, ସେ ଭାଇମାନେ ଟିକେ ହାତ ଉଠାହନ୍। ଆଉ ଆଜ୍ଞା, ଆମକେ ନବାନ୍ନ ନେଇ ମିଳିଲା, ଆମ ଲୋକ ଯିବେ, ଆମ ବାବା ଆଜ୍ଞା ମାନେ ଯିବେ ଆଉ ଆପଣକେ ନବାନ୍ନ ଦେବେ, ପବିତ୍ର ଦେବେ। ଯାକେ ଯଦି ନେଇ ମିଳିଲା, ଏବେ ଆମେ ଲୋକ ଇ ପାଖକେ ପଳେଇ ଆସ, ଆମର ଇ ପଛାଡ଼ିକେ ପଳେଇ ଆସ, ଆପଣ ସମସ୍ତଙ୍କୁ ମିଳିଯିବା। କେତେ ସୁନ୍ଦର, ଏବେ ତ ଲାଇନ ଲାଗିଛି, ସେଟା ବି ଦୂରୀଭୂତ ହଉ, ଲୋକ ଶାନ୍ତି ହେଇକରି ରହ, ଏତ୍କି ଆମେ କାମନା କରୁଛୁ, ଏତ୍କି ଆମେ ନିବେଦନ କରୁଛୁ, ଏତ୍କି ଆମେ ପ୍ରାର୍ଥନା କରୁଛୁ। ଅଲେଖ ଇନୁ ମୋର କାମ नहीं दिखा देखी ଆଚ୍ଛା। ଅଲେଖ ସରପଞ୍ଚ ଘର ପରିବାର ହେ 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 ଖାଲି ଇନ୍ତଜାର କରୁଛେ। ଅଲେଖ ଅଲେଖ କନ୍ଥ ଅଲେଖ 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 ଅଲେଖ। ଗୁରୁ ବ୍ରହ୍ମ ମହିମା ଅଲେଖ। ମା ମାନେ ଟିକେ ବସି ଦିଅ, ଏଇଟା ଲାଷ୍ଟ। ତାପରେ ଆମେ ଜଳଖିଆ ଖାଇବା ଲାଗି ଯିମୁ। ଜଳଖିଆ ଖାଇକରି ନିଜର ନିଜର ରାସ୍ତା, ହେଥିର୍ ଲାଗି ଟିକେ ବସ। ଇଆଡ଼େ ଯେତେ ବି ମା ମାନେ ଅଛ, ଝିଅ ମାନେ ଅଛ, ଆସ ଟିକେ ବସ। ଏ ନନି, ତମନ ଟିକେ ବସ ତ। ଅଲେଖ ଅଲେଖ ଅଲେଖ। ବଡ଼ ଭାଇ, ବଡ଼ ଦାଦା ଆର୍ ଆମର ଯେତେ ବି ସିଆନ ହେଇକର ଅଛନ୍, ପାଚଲା ବାଲ ମାନେ ଅଛନ୍, ଟିକେ ଆସନ୍ ବସନ୍। ଅଲେଖ, ଆସ ଟିକେ ବସ। आओ एती आओ, थोड़ा सा बैठो। उधर जितने भी हैं, आप सभी से निवेदन है, थोड़ा सा आगे आ जाइए, आगे आ जाइए, थोड़ा सा आगे आओ। मात्र 20 मिनट, उसके बाद नाश्ता, नाश्ते के बाद आप यहां से जा सकते हैं, रुक सकते हैं, आपके ऊपर निर्भर है। श्री गुरु ब्रह्म महिमा ଅଲେଖ। ବର୍ତ୍ତମାନ ଆଜିର ଖୁସିର ଦିନ ନେ ମୁଇଁ ସର୍ବପ୍ରଥମ ବାବାଜୀ କେ ନିବେଦନ କରମି, ଆମେ ସବୁ ଭକ୍ତ ହେଇକର ନିବେଦନ କରମୁ ଯେ ତାଙ୍କର ମୁଖାର ବିନ୍ଦରୁ ଆମକେ ଆଶୀର୍ବଚନ। ଶ୍ରୀ ଗୁରୁ ବ୍ରହ୍ମ ମହିମା ହୁଲ ହୁଲି ରାତି ଭର ଦାବାଟେ ନା ଦିନ ବେଲିଆ ବି ଦେସନ୍ ନା। ଶ୍ରୀ ଗୁରୁ ବ୍ରହ୍ମ ମହିମା ଆର ଗୋଟେ ଥର ହଉ। ଶ୍ରୀ ଗୁରୁ ବ୍ରହ୍ମ ମହିମା। ଟିକେ ବସନ୍, ଆସନ୍। ଆମେ ଆମର ଇ ଆଶ୍ରମ ନେ ଗୋଟେ ସଂଗଠନ ଅଛେ, ଆମର ସଂଗଠନ ନେ ସିଆନ ମାନକେ ଗୋଟେ ଦାୟିତ୍ୱ ଦିଆ ହେଇଛେ। ଆର୍ ନୂଆ ଖାଇଲେ ଆମର ପରମ୍ପରା ବଡ଼ ମାନେ ସାନ ଭାଇ ମାନକେ, ପୁଅ ମାନକେ, ବୋ ମାନକେ, ନାତି ମାନକେ, ପୁତି ମାନକେ, ଛୋଟ ଛୋଟ ସମସ୍ତ ପରିବାର के ଆଶୀର୍ବାଦ ଦେସନ୍। ନିବେଦନ କରବି ପଡ଼ଦା श्री वैदराज भक्त जी, आप हम सबको आपके मुखारबिंद से नुआखाई के उपलक्ष्य में समय को ध्यान में रखते हुए अपना वक्तव्य रखेंगे। श्री गुरु ब्रह्म महिमा अलेख।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ପରମ ମାନେ ପୁଣ୍ୟ ଦିନ ନବାନ୍ନ ଭକ୍ଷଣ। ଆମର ମହିମା ଧର୍ମରେ ସବୁବେଳେ 9 ଦିନେ ବସୁଛୁଁ, 10 ଦିନେ ଆମେ ନବାନ୍ନ ଗ୍ରହଣ କରୁଛୁଁ। ଆପଣମାନେ ଏଇ ନୂଆ ଅନ୍ନ ଖାଇବା ପାଇଁ କେତେ କେତେ ଦୂରରୁ ଆସିକରି ଆଜି ଗୁରୁ ଆଜ୍ଞା କେ ଶୋଭାୟମାନ କରବାର ଲାଗି, ଗୁରୁ ଆଜ୍ଞା ଆଶୀର୍ବାଦ ପାଇବାର ଲାଗି ଆପଣମାନେ ଆସିକରି ଆଜି ନବାନ୍ନ ପର୍ବକେ ଅତି ଉତ୍ସାହିତ, ଅତି ଶ୍ରଦ୍ଧା ଭକ୍ତି ହିସାବେ ଆପଣମାନେ ଗ୍ରହଣ କଲ। ଆଉ ଆମର ଅନନ୍ତ ମହିମା ଶକ୍ତି ସାଗର ଗୋ ସେବା କେନ୍ଦ୍ର କାନସର ମହିମା ଆଶ୍ରମରେ ସନ୍ଥମାନଙ୍କର ଆଶୀର୍ବାଦ, ସନ୍ଥମାନଙ୍କ ଦ୍ୱାରା ଆମେ ଯେ ନୂଆ ଅନ୍ନ ଗ୍ରହଣ କଲୁ, ସେଥିପାଇଁ ମୁଇଁ ବହୁତ ଖୁସି ହେଇକରି ମୋର୍ ସବୁ ଗୋଟେ ପରିବାର, ଆମେ ସବୁ ଗୋଟେ ପରିବାରର ଲୋକ, ଆମେ ସବୁ ଗୋଟେ ପରିବାରର ସନ୍ତାନ। ତ ଆଜି ବହୁତ ଖୁସି ହେଲା। ମୋର୍ ସମସ୍ତ ଭକ୍ତ ମାତା ପିତା ଭାଇ ବନ୍ଧୁମାନକେ ମୁଇଁ ଆଜି ନୂଆଖାଇ ପର୍ବର ବହୁତ ବହୁତ ମାନେ ଶୁଭ କାମନା କରୁଛେଁ। ଏପରି ଦିନୁ ଦିନ ଆମର୍ ଏଇ ଯେନ୍ ସଂସ୍ଥାଟା ବଢ଼ି ଚାଲିଛେ, ବହୁତ ଭାଗ୍ୟର କଥା। ଆର୍ ସାଧୁମାନକେ ଆମର କୋଟି ଶରଣ। ଏହିପରି ଆମକେ ସମ୍ଭାଳି କରି ରଖିଥିମେ, ଆମେ କି ସବୁ ଏକ ଛତ୍ର ତଲେ ରହିକରି ଆମର୍ ଧର୍ମ ସଭାକୁ ଏପରି ବଜାଇ ରଖିଥିମୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଗୁରୁ ବ୍ରହ୍ମ ମହିମା ଅଲେଖ।
इसके पश्चात हमारे अनंत महिमा शक्ति सागर गौ सेवा केन्द्र काडसर के अध्यक्ष भाई दिनेश भक्त जी से निवेदन करूंगा, वो भी कम शब्दों में नुआखाई के उपलक्ष्य में अपना विचार वक्तव्य रखेंगे। दिनेश भक्त जी।
श्री गुरु ब्रह्म महिमा। आज की शुभ अवसर पर अनंत महिमा काडसर गौ सेवा काडसर में परम श्रद्धेय हमारे गुरुवर श्रीमद उदयनाथ बाबा जी के मेरे सत सत नमन। और दूर दराज से आए हुए कलाहांडी, पानाबेड़ा, खड़ियार, छत्तीसगढ़ के सभी मेरे माताएं, पिताएं, आबाल वृद्ध सभी को नुआखाई का हार्दिक अभिनंदन, स्वागत। बहुत आज खुशी की पल है कि हमारे अनंत महिमा शक्ति सागर गौ सेवा केंद्र काडसर छत्तीसगढ़ में प्रतिवर्ष की भांति इस वर्ष भी नुआखाई का पर्व मनाया गया। सभी को हमने निमंत्रण के माध्यम, फोन के माध्यम, व्हाट्सएप के माध्यम ही बात चर्चा कर आप लोगों ने अपने निजी आश्रम, निजी गुरु के वाणी को ध्यान में रखते हुए आए और इस नुआखाई पर्व का आनंद लिए और ऐसी सदैव इस आश्रम धर्मपीठ में आकर मान मर्यादा गौरव हासिल करने के लिए आप लोगों का बहुत बहुत आभारी हूँ और ऐसा आते रहें और हमारे अलेख महिमा संस्था की मान मर्यादा बढ़ाते रहें। मैं यहाँ इतना कहकर अपने वाणी को विराम देता हूँ। श्री गुरु ब्रह्म महिमा अलेख।
धन्यवाद दिनेश भाई। समय को निवेदन करेंगे बाबा महोदय से कि वो हमें अपना आशीर्वचन प्रदान करें। और मैं हमारे भोजनालय में जो भोजनालय प्रभारी हैं, आप लोगों से निवेदन है, आप लोग अलर्ट रहें, तैयार रहें। आइए बाबा जी के मुखारबिंद से आशीर्वचन हम लेते हैं।
ଗୁରୁ ବ୍ରହ୍ମ ମହିମା। पूरा हाथ स्टेट बढ़िया करने उठू। ଗୁରୁ ବ୍ରହ୍ମ ମହିମା, ଦେଶ ବିଶ୍ୱର ମଙ୍ଗଳ ହୋ ମହାବ୍ରହ୍ମ ମହିମା। ନୂଆଖାଇର ସବୁ ଲୋକକେ ଶୁଭକାମନା। ଭଗବାନ ସବୁ ଲୋକର ଜୀବନ ଯାତ୍ରା କେ ମଙ୍ଗଳମୟ କରନ୍। ତ ଗୋଟେ କଥା ହେ, ଏ ଦିନେ ଯେତେ ଲୋକ ଉପସ୍ଥିତ ହେଇକରି ଗୋଟେ ଥନେ ବସିକରି ନୂଆ ଖେଉଛୁ ଯେ ବଢିଆ ଲାଗୁଛି କି କେନ୍ତା ଲାଗୁଛି? ଖୁସି ଲାଗୁଛେ ହେ ନାଇଁ? ତ ଏନ୍ତା ଏକତ୍ରିତ ହେଇକରି ଗୋଟେ ଜାଗାନେ ସବୁ ନୂଆ ଖାଇବାର ଯୋଜନା କେ କେତେ ଗୁରୁଦ୍ରୋହୀ ବ୍ୟକ୍ତି ମାନେ, କେତେ କୁବିଚାର ବ୍ୟକ୍ତି ମାନେ ଜାଗା ଜାଗାନେ ଖଣ୍ଡିତ କରବା ଲାଗି ବି ପ୍ରୟାସ କରୁଛନ୍, ଚେଷ୍ଟା କରୁଛନ୍। ତାର ଲାଗି ବି ସାବଧାନ ରହିବାର ଜରୁରୀ ହେ। କେଁ କାଜେ କୁପ୍ରବୃତ୍ତି, ଦୁଷ୍ଟ ପ୍ରବୃତ୍ତି ବ୍ୟକ୍ତି ମାନର ବିଚାର ଜାଦା ହାବି ହେସି। ସେମାନେ ଏନ୍ତା ସଂଗଠନ କେ ଦେଖିନି ସହ ତାଙ୍କର ଜୀବନ ଜଲି ଯାଉସି। ଏନ୍ତା ଚୀଜ କେ କେନ୍ତା ଭଙ୍ଗା ଯିବା, କେନ୍ତା ଇମନ କେ ବିଗଡ଼ା ଯିବା, ଏନ୍ତା ବିଚାର କରବାର ଲାଗି ପ୍ରେତ ଆତ୍ମା ସଦୃଶ୍ୟ ବ୍ୟକ୍ତି ମାନର ବହୁତ ଚେଷ୍ଟା ଥିସି ଆଉ ହେନ୍ତା ଚାଲିଛି। ତାର ଲାଗି ସବୁ ଲୋକ ସାବଧାନ ରୁହନ୍ ଆଉ ଇ ଭଳିଆ ଏକତା କେ କେବେ ବି ନି ଭାଙ୍ଗନ୍। ଜୀବନ ଆର କେନ୍ଟା ଅଛେ? ସଂଗଠନ ହିଁ ଶକ୍ତି ହେ। ସଂଗଠନ ବନିକରି ରହୁ। ମା ବାପା ମାନେ, ଯେକୌଣସି ବ୍ୟକ୍ତି ଯାହା କହିବାର ଅଛି କହୁ, କିନ୍ତୁ ଏନ୍ତା ଏକ ଭାବ, ଏକ ସାଥ, ଏକ ଜୀବନ ହିଁ କରି ଆମେ ବରଷ କି ଗୋଟେ ଥର ବି କେନ୍ତା ଗୋଟେ ଜାଗାରେ ବସି ପାରମୁ, ତାର ଲାଗି ଚେଷ୍ଟା କରୁଥିବେ। କୌଣସି ବ୍ୟକ୍ତି ବହକାରେ କେବେ ବି ବହକବାର ଚେଷ୍ଟା ନାଇଁ କର। ଏବେ ଆଉ କେତେଟା ଏନ୍ତା ଦ୍ରୋହ ବ୍ୟକ୍ତି ମାନେ ବି ଉତ୍ପନ୍ନ ହେଇଛନ୍। ସେମାନେ ବାରମ୍ବାର ଅନନ୍ତ ମହିମା ଶକ୍ତି ସାଗରର ସଂଗଠନ କେନ୍ତା କରି ଭାଙ୍ଗବା, ତାର ଲାଗି ବହୁତ ଚେଷ୍ଟା ଚାଲିଛି। ଆର୍ ଇ ବିଷୟ ସବୁ ଲୋକ ଜାଣୁଛନ୍। ବାକି ସଂଗଠନର ଲାଗି ସେମାନେ ଚେଷ୍ଟା ନିଙ୍ଗେ, କେବଳ ଲକ୍ଷ୍ୟ ଅଛେ ଅନନ୍ତ ମହିମା ଶକ୍ତି ସାଗର କାଣସରରେ ବିଗଡ଼ବା କଥା। ବାକି ଜାଗାର ଲାଗି ତାଙ୍କେ ଚିନ୍ତା ନିଙ୍ଗେ, କେବଳ ଶକ୍ତି ସାଗରର ଲାଗି ବିଶେଷ ଚିନ୍ତା ଅଛେ। କୁପ୍ରବୃତ୍ତି, କୁ ଆଚରଣଶୀଳ ବ୍ୟକ୍ତିମାନର ସେନେ ପ୍ରଭାବିତ ହେଇକରି କେବେ ହେଲେ ବି ନିଜର ବିଚାର କେ, ଶ୍ରଦ୍ଧା କେ ଟୁଟାବା ଲାଗି ଚେଷ୍ଟା ନେଇ କରବ। କେଁ କାଜେ ଏଟା ହଉଛେ ବାସ୍ତବିକ ଗୁରୁ ଭକ୍ତି ଧର୍ମ ଏ, ଗୁରୁ ଧର୍ମ ଏ। ତାର ଲାଗି ଯେନ୍ମାନେ ପ୍ରଭୁଙ୍କର ଆଶ୍ରୟ ଅଛ, ସର୍ବଦା ଅଡିଗ ଭାବେ ଅନନ୍ତ ମହିମା ଶକ୍ତି ସାଗର ସନେ ଯୁଡ଼ି କରି ରହିବା ଲାଗି ଚେଷ୍ଟା କରବେ।
ଲୋକଙ୍କର କଥାରେ କେବେ ହେଲେ ବି ମୋହିତ କରି ନିଜର ଗୁରୁ ସଙ୍ଗର ବିଶ୍ୱାସ କେ ନି ତୋଡ଼ବେ। ଆଉ ବିଶ୍ୱାସଘାତକ ହଉଛି ସବୁଠାରୁ ବହୁତ ବଡ଼ ଅପରାଧ। ବିଶ୍ୱାସ ଘାତେ ଯେହୁ ନର ଗୁରୁଙ୍କୁ କରିଦିଏ ପର, ତାର ସମାନ ପାପୀ ନାହିଁ। ଶ୍ରୀ ଗୁରୁ କହୁଛନ୍ତି ନିରାକାର ଗୁରୁଙ୍କର ସହିତ ବିଶ୍ୱାସ ତୋଡ଼ି ଦେସି, ତାର ବରାବର ପାପୀ ଦୁନିଆରେ ନେଇ ନା। ତାର ଲାଗି ଗୁରୁମାନଙ୍କର କେବେ ହେଲେ ବି ଅପମାନନା କରବନି, ଗୁରୁ ନିନ୍ଦା କରବନି, ସାଧୁ ନିନ୍ଦା କରବନି। ଯେନ୍ ମାନେ ସାଧୁ ନିନ୍ଦା ଗୈରିକ ବସ୍ତ୍ର ସାଧୁ ଭୂଷଣ ପିନ୍ଧିକରି ସାଧୁ ନିନ୍ଦା କରୁଛନ୍, ଭକ୍ତର ନିନ୍ଦା କରୁଛେ ବୋଲେ ସମଝି ଯିବ ହେ ଗୋଟେ ବି ବଡ଼ା ପ୍ରେତ। ପ୍ରେତ ବୋଇଲେ ଆମେ ଯେନ୍ ଅଦୃଶ୍ୟ ଚିଜ କେ ଦେଖିକରି ଡରୁଛୁ କି ନାଇଁ, ସେଟା ପ୍ରେତ ହେଲେ କି ଧରବା ହେଲେ କେ କରବା? ନାଇଁ ନାଇଁ, ଇ ପ୍ରେତ ବଡ଼ା ପ୍ରେତ। ଯେନ୍ ମାନେ ଗୈରିକ ବସ୍ତ୍ର ଧାରଣ କରି କରି ଲୋକର ନିନ୍ଦା କରୁଛନ୍, ଲୋକର ସଂଗଠନ କେ ସହି ନି ପାରବାର, ଲୋକର ଉପକାର କେ ସହି ନି ପାରବାର, ଲୋକ ମାନେ କମେ ଖାଇବାଟା କେ ଦେଖିକରି ସହି ନି ପାରବାର, ଇଟା ହଉଛେ ବଡ଼ା ଭାର ପ୍ରେତ। ଆର୍ ଇ ପ୍ରେତ ଫୁକଲେ ବି ନି ଯାଏ କି ପନା ଥିଲେ ବି ନି ଯାଏ। ତ ଏନ୍ତା ପ୍ରେତ ମାନୁ ଜାଦା ହୁସିଆର ରହ। ଇ ପ୍ରେତ ବହୁତ ଲୋକ ଧରୁଛି, ବହୁତ ଲୋକ ଧରୁଛି। ବାକି ପ୍ରେତ ତ କେବେ କାଲେ ଧରବା, ଲେକିନ ଇ ପ୍ରେତ ଆସିକରି କାନେ ଯେନ୍ତା ମନ୍ତ୍ର ଫିକିଥବା ଯେ ବହୁତ ବଡ଼ ତାର ମୋହିନୀ ଅଛି। ତାର ଲାଗି ମା ବାପା ମାନେ ଏ ନୂଆଖାଇ ଉପଲକ୍ଷନେ ଇ ସାରା ଚୀଜ କେ ସମଝ। ଆଉ ତମେ କେବେ ହେଲେ ବି ଗୈରିକ ବସ୍ତ୍ରର ଅପମାନନା ନି କର। ଯେନ୍ ବସ୍ତ୍ର ଆମେ ଧାରଣ କରିଛୁ, ଇ ବସ୍ତ୍ର ଆମର ଗୌରବ, ଆମର ସମ୍ମାନର ପ୍ରତୀକ। ଇ ବସ୍ତ୍ର ସବୁ ବସ୍ତ୍ର ଠାରୁ ମହତ୍ୱପୂର୍ଣ୍ଣ ବସ୍ତ୍ରର ଗରିମାକେ ବଚେଇ କରି ରଖବା ଲାଗି ଚେଷ୍ଟା କରବ। ଜୀବନରେ ଅନେକ ପ୍ରକାର ଉତାର ଚଢ଼ାଉ ଆସୁଥିବା, ସେନେ ବ୍ୟାକୁଳ ହେବାର ନାହିଁ। ତାର ଅବଶ୍ୟ କେବେ ଦୁଃଖ ହେଲେ କେବେ ସୁଖ ଆସବା, କିନ୍ତୁ ଆମକେ ଧର୍ମର ଗରିମାକେ ପାରମୁ। ତାର ଲାଗି ଆପଣମାନେ ରହିବେ ଆଗେ ସୁନ୍ଦର ଆତ୍ମ ଧରିକରି ଚଲନ। ଧର୍ମ ହଉଛେ ମହତ ପଣିଆ, ଆଉ ଯେତେ ସବୁ ଅଢ଼େଇ ଦିନିଆ। ଧର୍ମ ଠାନୁ ବଡ଼ କିନ୍ତୁ ଧର୍ମ ବୋଇଲେ ବି ଏକ ଦେଖିକରି ମାନ। ଆଉ ଅନ୍ଧ ସେ ସମାଜ କେ ଛାଡ଼ିକରି, ପରିବାର କେ ଛାଡ଼ିକରି ଏକାଲା ଜୀବନ ବ୍ୟତୀତ କରବା ବ୍ୟକ୍ତି ଲାଗି ତାକେ ସମାଜ ନି ହେଲେ ବି ଚଲବା, ମାନଲେ ବି ଚଲବା, ନି ମାନଲେ ବି ଚଲବା। ତଥାପି ସେ ଗୋଟେ ବହୁମୂଲ୍ୟ ସମାଜ କେ ଧରିକରି ଏକ ସୁନ୍ଦର ମାର୍ଗ ଦେଖାବା ଲାଗି ସତତ ଚେଷ୍ଟା କରୁଛନ୍। ତ ତାର ବୋଲିକରି ଆମେ ନି ଗଲେ ନି ଚଲଲେ ନେ ଏନ୍ତା ଭାବବାଟା ନେଇ ସେ। କିନ୍ତୁ ଜଣେ ସାଧୁର ଆଶୀର୍ବାଦ ନେଇ ହେଲେ ସାଧୁକେ ଆମେ ସାଥ ନି ଦେଲେ ବି ଚଲବା, ଅସୁବିଧା କିଛି ନେଇ।